କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ସେ ଦୀପାଳିକି ଆଜି ଯେମିତି ହେଲେ ମୁଁ ସୁଟ୍ କରିଦେବି।
ସୁଟ୍ କରିବାର ଅଛି ତୋ ବାପାକୁ ସୁଟ୍ କର। ହଟେଇ ଦେ ସେ ମହାପାପୀକୁ ଏ ଦୁନିଆରୁ।
କଣ ପାଇଁ? ମୋ ବାପାଙ୍କୁ କଣ ପାଇଁ ସୁଟ୍ କରିବି? ତାଙ୍କର ଭୁଲ କଣ?
ଭୁଲ ପରେ ଭୁଲ କରି ପାପର ପାହାଡ଼ ଉପରେ ଠିଆ ହେଇଛି ତୋ ବାପା। ଗୋଟେ ଜନ୍ମର ପାପ ଧୋଇବାକୁ ହେଲେ 7 ଜନ୍ମର ପୁଣ୍ୟ ସରିଯିବ।
ଏ, ସେ ପାଗଳାମି ବନ୍ଦ କର, ବନ୍ଦ କର ସେ ପାଗଳାମି। ଆଜି ଯେମିତି ହେଲେ ବି ମୁଁ ସେ ଦୀପାଳିକି ସୁଟ୍ କରିଦେବି।
ଦୀପାଳିର ତୁ କିଛି ବି କରିପାରିବୁନି। ଦୀପାଳିକି ତୁ ଛୁଇଁ ବି ପାରିବୁନି। ଆବେ, ଦୀପାଳି କିଏ ଜାଣିଛୁ? ମୋ ବଡ଼ ଭଉଣୀ, ମୋ ବଡ଼ ଭଉଣୀ ଖୁସି।
ତୋର ପୁଣି ବଡ଼ ଭଉଣୀ?
ହଁ।
ପ୍ରମାଣ?
ମୁଁ ନିଜେ।
କଣ ତୁ ନିଜେ?
ମୁଁ ଖୁସିର ସାନ ଭଉଣୀ ମାନସୀ।
ଏ ମୋନାଲିସା।
ମୁଁ ମୋନାଲିସା ନୁହେଁ।
ଆଉ?
କହିଲି ପରା, ମୁଁ ଖୁସିର ସାନ ଭଉଣୀ ମାନସୀ।
ତୁ ଛଦ୍ମବେଶୀ ତାହେଲେ ଆଉ?
ଏଡ଼ିକି ଟିକେ ହେଇଥିଲି, ତୋ ବାପା ମତେ ବଳାତ୍କାର କଲା। ଗୋଟେ ଝିଅ ବୟସର ଝିଅର ଇଜ୍ଜତକୁ ରାଜରାସ୍ତାର ଧୂଳି ମାଟିରେ ମିଶେଇ ଦେଲା। କେମିତି ଅପବିତ୍ର ଦେହଟାକୁ ନେଇ ମୁଁ ଆଉ କାହାକୁ ଦେଖେଇଥାନ୍ତି? ସେଇଥିପାଇଁ ଆତ୍ମହତ୍ୟା କରିବାକୁ ନଦୀ ପାଣିରେ ଡେଇଁ ପଡ଼ିଲି। ଆଉ ମୋ ପଛେ ପଛେ ମୋ ସାନ ଭାଇଟା ବି ଡେଇଁ ପଡ଼ିଲା। ଅଲଗା ହେଇଗଲୁ ଆମେ ଭାଇ ଭଉଣୀ ତିନି ଜଣ। ନଦୀ ଭିତରୁ କାଳିନାନୀ ମତେ ଉଦ୍ଧାର କରିଥିଲା। ଆଉ ଉଦ୍ଧାର କଲା ପରେ ଖୋଜି ଚାଲିଥିଲି ତୋ ବାପାକୁ। ପାଇଗଲା ପରେ 20 କୋଟି ଟଙ୍କାର ଲୋଭ ଦେଖେଇ ମୁଁ ତାର ନିକଟତର ହେଇଥିଲି। ଆଉ ତୋଠାରୁ ପ୍ରତିଶୋଧ ନେବା ପାଇଁ ତୋର ଆକ୍ସିଡେଣ୍ଟ ମୁଁ କରେଇଥିଲି। ତୋର ହସ୍ପିଟାଲରେ 10 ଲକ୍ଷ ଟଙ୍କା ଦରକାର ପଡ଼ିବାରୁ କାଳି ନାନୀ ସାହାଯ୍ୟରେ ସେ 10 ଲକ୍ଷ ଟଙ୍କା ମୁଁ ଦେଇଥିଲି। ଆଉ ସେ 10 ଲକ୍ଷ ଟଙ୍କା ବଦଳରେ ଦୀପାଳିକି 10 ଧାଡ଼ି କଥା କହିବାକୁ କାଳି ନାନୀ ଦ୍ୱାରା ମୁଁ ବାଧ୍ୟ କରେଇଥିଲି। ଦୀପାଳି ସେଇ 10 ଧାଡ଼ି କଥା କହିଲା ବେଳେ ତୋ ବାପା ତତେ ସେଠି ଆଣି ପହଞ୍ଚି ଯାଇଥିଲା। ଆଉ ତାପରେ ଦୀପାଳି କେମିତି ଧୂପକାଠି ପରି ଚଳିଲା, ତୋଠାରୁ ଅଧିକା ମୁଁ ଜାଣିନି। ଏବେ ତୁ ଚିନ୍ତା କର, ତୁ ଚିନ୍ତା କର, ତୁ କ'ଣ କରିବୁ? ତୋ ବାପାକୁ ମାରିବୁ ନା ତୋ ସ୍ତ୍ରୀକୁ ମାରିବୁ? ତୋ ସ୍ତ୍ରୀର ତୁ କ'ଣ କରିପାରିବୁ, କିନ୍ତୁ ତୋ ବାପାକୁ ମୁଁ ମାରିବି, ମୁଁ ମାରିବି ତୋ ବାପାକୁ। ଆଜି ପର୍ଯ୍ୟନ୍ତ ବଞ୍ଚି ରହିଥିଲି କେବଳ ତାରି ପାଇଁ। ଛାଡ଼ିବିନି ତାକୁ, ମାରିଦେବି ତାକୁ, ମାରିଦେବି, ମାରିଦେବି ତାକୁ।
ସତରେ କ'ଣ ମୁଁ ମାୟାଧର ମଙ୍ଗରାଜର ପୁଅ? ମୋ ଦେହରେ କ'ଣ ସେ ମାୟାଧର ମଙ୍ଗରାଜର ରକ୍ତ? ମୋ ବୋଉ ବଞ୍ଚିଥିଲେ ତାକୁ ପଚାରିଥାନ୍ତି, ପ୍ରକୃତରେ ମୋ ବାପା କିଏ।
ତୁ ମୋ ଝିଅ ଯାଉଛୁ, ମତେ ବାନ୍ଧିକି ଏମିତି କାହିଁ କଲବଲ କରୁଛୁ?
ଏ, କଣ ହଉଛି? ମୋ ବାପାଙ୍କୁ କେବେ ମାନୁଛୁ? ସେ କଣ ବଳଦ?
ନାଇଁ, ବଲଦ ନାଇଁ, ଛନ୍ଦ ଛନ୍ଦ।
ଛନ୍ଦ?
ହଁ।
ତ ଉଡେଇ ଦେବି ତ ମୁଣ୍ଡ, ଜାଣିଛୁ ନା? ଖୋଲ।
ଖୋଲ, ଖୋଲ।
ଖୋଲିବିନି।
ଖୋଲ କହୁଛି, ଖୋଲ। ତତେ ଅଭିଶାପ ଦଉଛି, ବୁଝିଲା? ସେ ନିର୍ମାଲ୍ୟ ସିଆଡ଼େ ମରୁ, ତୋ ପେଟରେ ଯୋଉ ଛୁଆ ଅଛି ସେଟା ଆଡ଼ା ପଡୁ। ବାବା ଦେଖ, ଅଭିଶାପ ଦଉଛି ବାପାକୁ ବାନ୍ଧିକିରି। ଯେ ବାବା, ମତେ କାହିଁ ଗୁଳି କଲୁ? ମୋର କଣ ଭୁଲ?
ତମର ଭୁଲ ହଉଛି ଏଇଆ, ନିଜ ଝିଅ ବୟସର ଝିଅକୁ ତମେ ବଳାତ୍କାର କରିଛ।
ଦି ହାତକୁ ମାଇଲୁ ମୋର, ପୁଣି କାହିଁ ମାଇଲୁ ମୋର?
ପୁଣି ଏଇଥିପାଇଁ ମାରିଲି, ଦୀପାଳିକି ତମେ ମିଛରେ ମିଛରେ ବେଶ୍ୟା ସଜେଇ ଦେଇଛ।
ଗଲା, ଗଲା, ଗଲା ହାତ।
ଆଉ ଏଇଟା ଏଇଥିପାଇଁ ମାଇଲି, ଡାକ୍ତରର ଭବିଷ୍ୟତକୁ ତୁମେ ଅନ୍ଧାରକୁ ଠେଲି ଦେଇଛ। ଆଉ ଏଇଟା ଏଇଥିପାଇଁ ମାରିଲି, ମୋ ବୋଉକୁ ତୁମେ ପିଲାଦିନରୁ ମୋଠୁ ଛଡ଼େଇ ନେଇଛ। ଆଉ ଏଇଟା ତମ ପାଇଁ ତମର ଶେଷ ପୁରସ୍କାର।
ଗଲା, ଛଇତାନ ମଲିଗଲା। ଏ ଭାଇ, ତମେ ଆଉ ଠିଆ ହୁଅନି, ବାଉତ ଘର ଛାଡ଼ିକି ପଳେଇ ଯାଇଛନ୍ତି। ସେ କେତେବେଳେ କଣ କରିଦେବେ। ତମେ ବାଉତକୁ ଧରିଯାଅ।
କିଛି ହବନି ତାର।
ଯାଅ ଯାଅ ଯାଅ। ଶଇତାନ ବାପା ମଲା।
ବହୁତ ଦୂରକୁ ଚାଲି ଆସିଲି, ପାଇବେନି ମତେ। ଯିଏ ଯେତେ ଯୋଉଠି ଖୋଜିଲେ ବି ମତେ ଆଉ ଜମା ପାଇବେନି, ଜମା ପାଇବେନି।
ପାଇଗଲି, ମୁଁ ପାଇଗଲି, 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 ମୁଁ ପାଇଗଲି।
ବାପା, ତମେ? ବାପା, ଭାରି ଇଚ୍ଛା ହଉଛି ତମରି କୋଳରେ ଟିକେ ଶୋଇବାକୁ।
ଶୋଇବୁ? ଶୋଉନୁ, ଶୋ ଶୋ ଶୋ, ଶୋଇଲୁ, ଶୋ ଶୋ, ଶୋଇପଡ଼ ଶୋଇପଡ଼ ଶୋଇପଡ଼, ଶୋ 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 ଶୋ। ଆସ ଦେଖି ଆସିବା କଥା।
ଦିଦି, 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 ସତ କଥା ଶୁଣ ଦିଦି, ସେଦିନ ମତେ ଆଉ କେହି ବଳାତ୍କାର କରିନଥିଲେ। ଏଇ ଦୀପକର ବାପା ମାୟାଧର ମଙ୍ଗରାଜ। ଆଜି ପର୍ଯ୍ୟନ୍ତ ମୁଁ କେବଳ ତାରି ପାଇଁ ବଞ୍ଚିଥିଲି ଦିଦି, ତାରି ପାଇଁ ମୁଁ ବଞ୍ଚିଥିଲି। ସେ ଯେତେବେଳେ ମରିଗଲାଣି, ମୁଁ ବି ଆଉ କାହିଁ ବଞ୍ଚିବି ଦିଦି? ମୁଁ ବି ମରିଯିବି ଦିଦି।
ଦିଦି, ସରିଗଲା ନାଟକ, ସରିଗଲା। ନାଟକର ସବୁ ଅଭିନେତା, ସବୁ ଅଭିନେତ୍ରୀ ଘର ବାହୁଡ଼ା ହେଇଗଲେ, ମୁକ୍ତି ପାଇଗଲା ସେ। କାହିଁକି ଆଉ ବଞ୍ଚିଥାନ୍ତା? ପିଲାଟି ଦିନରୁ ମୋ ବାପା ତାକୁ ମାରି ଦେଇଥିଲେ, ସେ ଆଜି ନିଜେ ନିଜକୁ ମୁକ୍ତି ଦେଇଦେଲା। ଆଉ ଦୀପାଳି, ତମେ ବି ଆସି ଠିକ ଜାଗାରେ ପହଞ୍ଚି ଯାଇଛ। ଆଜିଠୁ ତମେ କେବଳ ବାପର ଝିଅ ହେଇ ରହିବ, ଆଉ ସ୍ୱାମୀର ସ୍ତ୍ରୀ ହେଇପାରିବନି, କାହିଁକି ନା ତୁମ ସ୍ୱାମୀ ହେବା ପାଇଁ ମୁଁ ଅଯୋଗ୍ୟ, ଅପଦାର୍ଥ। ଭଲ ପାଇଲି, ପ୍ରେମର ମାନେ ବୁଝିପାରିଲିନି। ବାହା ହେଲି, ଶଙ୍ଖା ସିନ୍ଦୁରକୁ ବୁଝିପାରିଲିନି। ସାରା ଜୀବନ ମୁଁ ତୁମକୁ ଚଳେଇ ଚଳେଇ ମାରିଛି। ଏ ଦେଖ, ନାଟକର ଶେଷ ଦୃଶ୍ୟରେ ମୁଁ ନିଜେ ନିଜକୁ କେମିତି ବିଦାୟ ଦଉଛି ଦେଖ।
ଏ ଦିଦି, ଏ ଦିଦି, ଦେଖେ ଭାଇଙ୍କର କଣ ହେଇଗଲା। ଦିଦି, ଦିଦି।
ଗପ ସରିଗଲା, ଗପ ସରିଗଲା, ଦୀପ ଲିଭିଗଲା, ହଜିଲା ଶେଷ ନିଶ୍ୱାସ, ପୁରୀ ତ ଗଲା ଆୟୁଷ, ସବୁ ବାଟ ଶେଷ ମଶାଣିରେ, ସବୁ ଖେଳ ଶେଷ ଜୁଇ ଘରେ। ଦୁଃଖ ତ ଏପାରି, ସୁଖ ତ ସେପାରି, ମଝି ଦରିଆରେ କନକ ଗୋରି, ମଝି ଦରିଆରେ କନକ ଗୋରି,